ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ମଙ୍ଗଳବାର, 2 ତାରିଖ। ମୋର ବ୍ଲଗ୍କେ ଦେଖୁନ୍, ଭଲ ଲାଗଲେ ଲାଇକ୍ଟେ କରିବେ। ଦେଖୁନ୍, ଆମର ଘରକେ ଆଜି କିଏ ଆସିଛେ? ମୋର୍ ଭାଇ ଆସିଛେ, ମୋର୍ ସାନ ଭାଇ। କେତେ ଭଲ୍ ଲାଗ୍ସି ଭାଇ ଭଉଣୀ ମିଶିଲେ। ଆଜିକାଲି କର୍ମବହୁଳ ଜୀବନ ଭିତରେ କିଏ କାହାର ଘରକେ ଯାଇପାରୁଛେ? ବାବୁ ବସିଛେ, ଆମେ ଦୁଇ ଭାଇ ଭଉଣୀ ବସିଛୁଁ। ବରୁଘର ଯିବାର୍ ଲାଗି ଆସିଛେ ଭାଇ, ମିଶିକରି ଯିମୁ। କେତେ ବଢ଼ିଆ ଲାଗୁଛେ। ମୋର୍ ସାନ ଭାଇ ଏଇଟା, ମୋର୍ ଦୁଇଟା ଭାଇ, ଏଇଟା ମୋର୍ ସାନ ଭାଇ। ବାବୁ ବସିଛେ, ଆମେ ବରୁଘର ଯିମୁ, ହେଥିର୍ଲାଗି ମୁଇଁ ଏଇଟା ରେଡ଼ି ହଉଛେଁ ହରବରେ ହରବରେ। ଦେଖୁନ୍, ଆମେ ବାହାରି ପଡ଼ଲୁ ବରୁଘର ଯିବାର୍ ଲାଗି। ମୋର୍ ଭାଇ ଗଲା, ଆମେ ଦୁଇ ଜଣ ଗଲୁ। ମୋର୍ ନାନୀ ଝି ତାର୍ ପୁଅକେ ବରୁ କରୁଛେ। ଏଇଟା ବାହାରଲୁ। ଦେଖୁନ୍, ବାଟେ କେତେ ଶସ୍ୟ ଶ୍ୟାମଳ, କେତେ ଜିନିଷ୍ ଦେଖବାର୍ ଲାଗି ମିଲୁଛେ। ଦେଖୁନ୍, ଚାଷ୍ ଜମିନ୍ ମାନେ କେତେ ବଢ଼ିଆ ଲାଗୁଛେ। ଆଉ ବରୁ ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖ। ସେ ଗାଁ ସ୍କୁଲ ଇଟା। ଦେଖୁନ୍, ଆମେ ଇଟା ବରୁ ଘରକେ ପହଞ୍ଚି ଗଲୁ। ଇଟା ମୋର୍ ଭାଞ୍ଜି ମୋର୍ ସାଙ୍ଗେ ଅଛନ୍, ଆମେ ଆଇସ୍କ୍ରିମ୍ ଖାଉଛୁଁ। ଭୋଜି ଦେଖୁନ୍, ଇଟା ବଫେ ସିଷ୍ଟମ୍ରେ ସମସ୍ତେ ଠିଆ ହେଇକରି ନେଇକରି ଲାଇନ୍ରେ ଆମେ ଖାଉଛୁଁ। ଦେଖୁନ୍, ଇଟା ମୋର୍ ନାନୀର୍ ବହ ଗୁଟେ, ଆର୍ ଗୁଟେ ନାନୀର ବହ। ଏଟା ମୁଇଁ ଅଛେଁ, ମୋର୍ ଭାଞ୍ଜି ଅଛନ୍ ମୋର୍ ପାଖେ। କେତେ ବନ୍ଧୁବାନ୍ଧବ, କେତେ ସମସ୍ତଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି। ସମସ୍ତେ ମିଶି କରି ଖାଉଛୁଁ, ମଜା ଲାଗୁଛେ। ରାଉଣ୍ଡ ହେଇକରି ବସିଛୁଁ। ଦେଖୁନ୍, ଇଟା ତ ଖୁସି ବୋଲସନ୍, କୁଲର୍ ପାସ୍କେ ଆସ ମାଇଁ ବୋଲି ହେଟା ଭାଞ୍ଜି ମତେ ଡାକୁଛନ୍। ଦେଖୁନ୍, ଇଟା ଇ ବାବୁଟା ଇଟା ବୋରୁ ହଉଛେ। ଇଟା ମୋର୍ ନାତି ଏ, ମୋର୍ ନାନୀର ନାତି ବୋଲେ ମୋର୍ ନାତି, ଇଟା ମୋର୍ ନାନୀ ଏ, ତାର୍ ଉହ୍ନା ଦେଇଛେ ଯେନ୍ ତାର୍ ନାତିକେ ବନ୍ଦଉଛେ। ଆମେ ସମସ୍ତେ ବନ୍ଦାଲୁ। ଦେଖୁନ୍, ବରୁ ସରିଲା, ବହୁତ ଗରମ ହଉଥିଲା, ଆମେ ପଲେଇ ଆସିଲୁ। ଆମକୁ ଶାଢ଼ୀ ଦେଲେ, ଦେଖୁନ୍, ମିଠା ଦେଲେ। ଆମର୍ ବ୍ରାହ୍ମଣ ଜାତି, ଯେନ୍ ଜାତି ବି ଏନ୍ତା ଦିଆ ନିଆ ଚାଲୁସି, ବନ୍ଧୁ ବ୍ୟବହାର। ଦେଖୁନ୍, କେତେ ମିଠା ଦେଇଛନ୍, ଶାଢ଼ୀ ମତେ ବହୁତ ବଢ଼ିଆ ଲାଗ୍ଲା। ତାପରେ ଆମେ ପଲେଇ ଆସିଲୁ। ଦେଖୁନ୍, ଯେନ୍ତା ଆସିଲୁ ଘରକେ ଆମେ, ବହୁତ ଗରମ ଲାଗୁଥିଲା। ପହେଲା ତରଭୁଜ ଗୁଟେ କାଟଲୁ, ଲାଲ ବି ଦିଶୁଥିଲା, ଆଉ ସମସ୍ତେ ପିସେ ପିସେ ଖାଏଲୁ। ଆର୍ ତାପରେ ମୁଇଁ ପନିର ତରକାରୀ କଲି। ଦେଖୁନ୍, ପନିର କେତେ କଲର୍ଫୁଲ୍ ହେଇଛେ। ଇ କଲର୍ଫୁଲ୍ର ରାଜ୍ କାଣା, ମୁଇଁ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଦେଖୁନ୍, ଇଟା କିଛି ନାଇଁ, ସାଧା ସିଧା କରିଦେଇଥିଲି। କାଁ କରି ବେଲେ ରୁଟି ସାଙ୍ଗେ ଆମକୁ ଖାଇବାର୍, ରୁଟି ପରଟା ସାଙ୍ଗେ ଆମକୁ ଖାଇବାର୍ ଥିଲା, ସେଥିର୍ଲାଗି ମୁଇଁ ଟିକେ ବେଶୀ ଲଟପଟ ନାଇଁ କରି ଟିକେ ଝୋଲ୍ ଝୋଲ୍ କରିଥିଲି। ଦେଖୁନ୍, ମୁଇଁ ପନିର ତରକାରୀ କରିଛେଁ, ରାତି ରୁଟି ବି କରିଛେଁ, ପରଟା ବି କରିଛେଁ। ମୁଇଁ ସବୁଦିନେ ରୁଟି ବି କର୍ସି ଆଉ ପରଟା ବି। କାଁ କରି ଯାର୍ ଇଚ୍ଛା ଯେ ରୁଟି ଖାଏବା, ଶୁଖା ରୁଟି, ଯାର୍ ଇଚ୍ଛା ଯେ ଘିଅ ଲଗା ପରଟା ବି ଖାଏବା। ସେଥିର୍ଲାଗି ସମସ୍ତଙ୍କର୍ ପସନ୍ଦରେ ଗୃହିଣୀମାନେ କରବାର୍ ହିଁ ଦରକାର୍। ସେଥିର୍ଲାଗି ମୁଇଁ କର୍ସି। ଆମେ ଗୃହିଣୀମାନେ ହଉଛୁଁ ଘରର୍ ଗୃହଲକ୍ଷ୍ମୀ। ସେଥିର୍ଲାଗି ସମସ୍ତଙ୍କର୍ ପସନ୍ଦ ନାପସନ୍ଦରେ ଆମକୁ ଆଗ୍କେ ବଢ଼ବାର୍ ହେସି। ମା ଯଦି ସମସ୍ତଙ୍କର୍ ମନ୍ ଜାନିକରି ନାଇଁ ଖାଏବାର୍କେ ଦେବା, ଆଉ କିଏ ଦେବା? ଦେଖୁନ୍, ମୁଇଁ ଇଟା ପନିର୍ ତରକାରୀ ବନେଇଛେଁ। ମୁଇଁ ଇ ପନିର୍ଟା ଘରେ ବନେଇଥିଲି, ମୁଇଁ ନିଜେ ବନେଇଥିଲି। ଦେଖୁନ୍, ଅଧା ରଖିଦେଲି ଆର୍ ଅଧା ରାନ୍ଧିଲି, କାଁ କର୍ମି ବେଶୀ ବନାଲେ। ଦେଖୁନ୍, ଇଟା ମୁଇଁ ତେଲେ ଟିକେ ଟିକେ ଜଷ୍ଟ ଏନ୍ତା ଭାଜି ଦେଇଛନ୍, ବେଶୀ ନାଇଁ ଭାଜି। ପନିର୍ ଦିହ ଲାଗି ବହୁତ ଭଲ୍। ଯେ ମାଛ ମାଂସ ନାଇଁ ଖାଏବା, ପନିର୍ ତ ଖାଏବା ହିଁ ଖାଏବା। ଆମେ ମାଛ ମାଂସ ନେଇ ଖାଉଁ ମା ପୁଅ। ଆଜ୍ଞା ବି ଆଜିକାଲି ଆଉ ନେଇ ଖାଏବାର୍ ନ, ହେଥିର୍ ଲାଗି ମତେ ପନିର୍ ତରକାରୀ ମଝିରେ ମଝିରେ ପ୍ରାୟ କରବାର୍ ପଡ଼୍ସି। ଦେଖୁନ୍, ମସଲା ବେଲେ ସତ୍ କଥା କହେବାର୍ ଲାଗି ବୋଲେ ନାଇଁ ଦେଇ, ମୁଇଁ ଟାୟାର୍ଡ଼ ହେଇଯାଇଥିଲି, ବରୁ ଘର୍ ଯାଇଥିଲି, କେନ୍ତା କେନ୍ତା କରି ତ କାମ୍ ଚଲେଇ ଦେବାର୍ ପଡ଼୍ବା ବୋଲିକରି ମୁଇଁ, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ଦେଖୁନ୍, ବହୁତଟେ ପିଆଜ କାଟି ଦେଇଛେଁ, ଦୁଇଟା ଖଣ୍ଡେ କାଟି ଦେଇଛେଁ, ଆଉ ଏଇଟା ବଟା ମସଲା ଟିକେ ଥିଲା, ଦେଇ ଦେଇଛେଁ। ତାପରେ ତାର୍ ରାଜ୍ଟା ଦେଖ୍ବେ, କେନ୍ତା କରି ମୁଇଁ ବହୁତ ଟେଷ୍ଟି ବନେଇଥିଲି ଯେ ଦେଖ୍ବେ। ତାପରେ ମୁଇଁ ଟମାଟୋ ଦେଇ ଦେଇଛେଁ, ଦେଖୁନ୍। ଆଉ ତାପରେ ମୁଇଁ ଦେଇ ଦେଇଛେଁ ହଲ୍ଦି। ତାପରେ ଦେଖୁନ୍, ଇଟା ହଉଛେ ତାର୍ ରାଜ୍, କାଶ୍ମୀରୀ ଲାଲ ମିର୍ଚ ଏଭରେଷ୍ଟ କମ୍ପାନୀର। ଦେଖୁନ୍, ଇଟା ଯଦି ଦେଇ ଦେଇଛନ୍, କଲର୍ଫୁଲ୍ ଦେଖୁନ୍, ଆଉ ବହୁତ ଟେଷ୍ଟି ବି, ବହୁତ ସୁନ୍ଦର। ଦେଖୁନ୍ ଦେଖୁନ୍ ତ ଖାଇବାର୍ ଲାଗି ଇଚ୍ଛା ଲାଗେ। ଦେଖୁନ୍, ଟିକେ ଜଷ୍ଟ ଦେଇଦେଲେ କେତେ ସୁନ୍ଦର ଦିଶି, ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ଦେଖିଦେଲେ ଯଦି ଖୁସି ଲାଗୁଥିବା, ଖାଇବାର୍ ଲାଗି ତ ନିଶ୍ଚୟ ଇଚ୍ଛା ଲାଗ୍ବା। ଭୋକ୍ ନାଇଁ କରୁଥିଲେ ବି ଆମେ ଟିକେ ଖାଏମା। ମୁଇଁ ହେଥିର୍ଲାଗି କାଶ୍ମୀରୀର ଇ ମିର୍ଚା ଗୁଣ୍ଡ ମୁଇଁ ଦେସି। ଏଇଟା ବେଶୀ ଦାମ୍ ବି ନୁହେଁ ସେ, କେତେ କମ୍ ଦାମ୍। ଆମେ ମିର୍ଚା ଘିନ୍ମା ଯେନ୍ ରେଟ୍ରେ, ସେଥିରୁ କମ୍ ରେଟ୍ରେ ଏଇଟା ଆଏସି। ବେଶୀ ରାଗ୍ ବି ନାଇଁ କରେ, ଛୁଆମାନେ ବି ଖାଇପାରବେ। କଲର୍ଫୁଲ୍ ଦିଶୁଥିଲେ ଖାଇବାର୍ ଲାଗି ସମସ୍ତଙ୍କୁ ଇଚ୍ଛା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛେ ତାର୍ ରାଜ୍। ଦେଖୁନ୍ କେତେ।
ସୁନ୍ଦର, ପାଣି ପକେଇଦେମି, କେତେ ସୁନ୍ଦର ଦିଶବା। ଦେଖୁନ୍, ଦେଖୁନ୍, ପୁରା ହେଇଗଲା, ଭାଜି ହେଇଗଲା। ଦେଖୁନ୍, କେତେ ଜୋର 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 ମୁଇଁ କରିଦଉଛେଁ। ଦେଖିଲେ, ସବୁ ପିଆଜ ଫିଆଜ ସବୁ ଟମାଟୋ ଫମାଟୋ ସବୁ ଏଟା ବିଲିଗଲାନ। ତାପରେ ନୁନ୍ ଟିକେ ମୁଇଁ ଦେଇ ଦେଇଛେଁ, ଆଗରୁ ବି ଟିକେ ଦେଇଥିଲି ବୋଧେ, ହେଥିର୍ ଲାଗି ସବୁ ସିଝି ଯାଇଛେ। ଦେଖୁନ୍, କେତେ ସୁନ୍ଦର ପୁରା ଘାଣ୍ଟି ଘାଣ୍ଟି ଢାପି ଢାପି ଘାଣ୍ଟି ଘାଣ୍ଟି ଢାପି ଢାପି ମୁଇଁ ବନେଇ ଦେଇଛେଁ। ଇ କଢ଼େଇଟା ବହୁତ ବଢ଼ିଆ ହେସି, କିଛି ଲାଗେନି। ତେଲ୍ ପାଏନ୍ ଟିକେ ଦେଇଦେଲେ ନାଇଁ ପୁଡ଼େ, ସେଥିର୍ଲାଗି ପାଣି ଟିକେ ଟିକେ ଦେଇଛେଁ। ଦେଖୁନ୍ ଦେଖୁନ୍, କେତେବେଲେ ବି ନାଇଁ ପୁଡ଼ବାର୍ ମୋର୍ ମସଲା। ଦେଖୁଛନ୍, କେତେ ସୁନ୍ଦର କରି ମୁଇଁ ଭାଜୁଛେଁ। ତାପରେ ଇ କଢ଼େଇରେ ବିଲକୁଲ ହିଁ ନାଇଁ ପୁଡ଼େ। ଦେଖୁନ୍, ତାପରେ ମୁଇଁ ପାଣି ଦେଇଛେଁ, ଆପଣଙ୍କର ଇଚ୍ଛା ଅନୁସାରେ ପାଣି ମାନେ ଦେବେ। ଦେଖିଲେ, ଫୁଟିଗଲେ ଏତ୍କି ହିଁ ମୋତେ ଝୋଲ୍ ରଖବାର୍ ଅଛି। ପନିର୍କେ ଲଗେଇଦେଲି। କଲର୍ଫୁଲ୍ ଦେଖୁନ୍, କେତେ ସୁନ୍ଦର କଲର୍ଫୁଲ୍। ମୁଇଁ କିଛି ମସଲା ନାଇଁ ଦେଇ, ଖାଲି ହେଟା ଜିରା, ଧନିଆ, ଲେସୁନ୍ ଟିକେ ବାଟଲାଟା ଥିଲା, ଜଷ୍ଟ ଟିକେ ଗୋଟେ ଚାମଚ ଦେଇଥିଲି କି 2 ଚାମଚ ହେବା କିଛି। ତଥାପି ଦେଖୁନ୍, ମୋର୍ ତରକାରୀ କେନ୍ତା କଲର୍ଫୁଲ୍। ସମସ୍ତେ କହେସନ୍, କାଁ ହେଲା ରେ ତୋର୍ ତରକାରୀ ଏତେ କଲର୍ଫୁଲ୍? ଏଥିର୍ ଲାଗି ମୋର୍ ତରକାରୀ ଏତେ କଲର୍ଫୁଲ୍। ଏଭରେଷ୍ଟ କମ୍ପାନୀର କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଦେଖୁନ୍, ଜଷ୍ଟ ଟିକେ ଦେବେ, କେତେ ସୁନ୍ଦର ଲାଗିଛେ। ଆପଣମାନେ ବି ୟୁଜ୍ କରୁନ୍ ନା। ଦେଖୁନ୍, ଏଭରେଷ୍ଟ କମ୍ପାନୀ ବହୁତ ବଢ଼ିଆ। ଦେଖୁନ୍, ଏଇଟା ତାପରେ ପରଟା ଅଛି। ଆସିଥିଲି ମୁଇଁ, ଟାୟାର୍ଡ଼ ହେଇଥିଲି, ଆଉ କିଛି ନି କରି। ପରଟା ରୁଟି ବି ତଲେ ଅଛି, ପରଟା ରୁଟି କରିଦେଲି ଆର୍ ପନିର ତରକାରୀ କରିଦେଲି। ବେସ୍, ଆଜି ରାତିର ଖାନା ଚଲିଗଲା।